Thinking of you, thinking of you, thinking of you.
Hello everyone, welcome to my new vlog, Lakshmi Priya YouTube channel. So ମୁଁ ବହୁତ ଦିନ ପରେ ଆଜି ଭାବୁଛି ଟିକେ ପାର୍ଲର ଯିବି, because ମୋ ଭିବାନର ବର୍ଥଡ଼େ ଅଛି। ସେଥିପାଇଁ ଟିକେ ଫେସିଆଲ୍ ହେବି, ଥ୍ରେଡ଼ିଂ କରିବି ଆଣ୍ଡ that's ଇଟ୍। ମୁଁ ଭାବୁଥିଲି ଟିକେ ଗୋଲ୍ଡ ଫେସିଆଲ୍ ଟ୍ରାଏ କରିବି ବୋଲି। ଦେଖିବା ସେଠି ଗଲେ ମ୍ୟାମ୍ କ'ଣ କହୁଛନ୍ତି, ମୋ ସ୍କିନ୍କୁ ଦେଖି ମୋତେ କ'ଣ ସୁଟ୍ କରିବ, କେଉଁ ଟାଇପ୍ର ଫେସିଆଲ୍ଟା। ଫ୍ରୁଟ୍ ଫେସିଆଲ୍ ଏତେ ଭଲ ଲାଗିବନି ମୋତେ। ସୋ ଭିଡ଼ିଓର ଲାଷ୍ଟ ଯାଏଁ ଷ୍ଟେ ରହିବେ। ଆଣ୍ଡ ହଁ, ଶୁଣନ୍ତୁ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ଅନ୍ କରିଦେବେ ଆଉ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ସୋ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଉ ଡେରି ନକରି। ଇଗ୍ନୋର କରିବେ, ଭିବାନ ଏଇଠି ଅଛି, ତାର ଖେଳୁଛି, ସେଥିପାଇଁ ତା ସାଉଣ୍ଡ ଶୁଭୁଛି ବୋଲି। ଦେଖନ୍ତୁ ଟିକେ ତା ଦୁଷ୍ଟ ଦୁଷ୍ଟ କ'ଣ ଦୁଷ୍ଟାମି କରୁଛି ଏଇଠି।
ହାଇ କରିଦିଅ, ହାଇ ହାଇ ଭିବାନ, ହାଇ, ହ୍ୟାଲୋ ହ୍ୟାଲୋ, I am Vivaan. କହିଦିଅ, କହିଦିଅ ଟିକେ। ଏତେ ଦୁଷ୍ଟ ହେଉଛି ଭଗବାନ, ତାକୁ ସମ୍ଭାଳିବା ମୁସ୍କିଲ। ମୋ ପାଇଁ ତ ମୁସ୍କିଲ ଅବଭିୟସଲି। କ'ଣ କହିଛ ବାପା? ବାବୁ, ବାପା, ଗୋଟେ କିସ୍, ଗୋଟେ କିସ୍ କରିଦିଅ, ଜଲ୍ଦି ଜଲ୍ଦି। ଇଆଡ଼େ କ'ଣ ଦେଖୁଛ ବାବୁ? D D D D D D D D D D. No, ଦେଖ ଦେଖ, ଦେଖନ୍ତୁ ସେ କେମିତି ମୋତେ ମାରୁଛି। ଓ
ସୋ ତାର ଏମିତି ହିଁ ବଦମାସ ଚାଲିଥାଏ। ସେ ବଦମାସ ଦିନ ସାରା ହେଉଥାଏ। ମୋତେ ଦେଖୁଛି ମାମା କ'ଣ କହୁଛି ବୋଲି, ପୁଣି ଖୁସି ହେଇଯାଉଛି। ସୋ ଚାଲନ୍ତୁ, ଟିକେ ଖାଇଦେଇକି ଯିବା ଟିକେ ବାହାରିବା ପାର୍ଲର। ବ୍ଲଗ୍ରେ ଷ୍ଟେ ରୁହନ୍ତୁ। ସୋ ଜଷ୍ଟ ନାଉ ମୁଁ ଏବେ ଖାଇକି ଘରୁ ବାହାରିଲି ଆଣ୍ଡ
ଦେଖ।
ଆମେ ଜଷ୍ଟ ନାଉ ପାଖାପାଖି ହେଇଗଲୁଣୁ। ଆକ୍ଚୁଆଲି ଯେଉଁ ଏଇଠି ମୟୂରୀ ଟାୱାର ଦେଖାହେଉଛି, ଦେଖନ୍ତୁ, ହୋଟେଲ ମୟୂରୀ ଲେଖା ଅଛି, ଏଇଟା ମୟୂରୀ ଟାୱାର କୁହନ୍ତି। ଆଣ୍ଡ ୟାର ପୁରା ଲାଷ୍ଟରେ, ମାନେ ରାମଲିଙ୍ଗେଶ୍ୱର ଆଡ଼େ, ପାର୍କ ଆଡ଼େ, ଏଇଟା ତାର ଫ୍ରଣ୍ଟଟା, ମାନେ ଗୋଟେ ହଲ୍ ଅଛି ଏଇଠି। ଆକ୍ଚୁଆଲି ତାର ନାଁଟା ମୋର କ'ଣ ମନେ ପଡ଼ୁନି। ସେଇ ପାଖରେ ହିଁ ପାର୍ଲରଟା। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ, ମାନେ ରାମଲିଙ୍ଗେଶ୍ୱର ପଛପଟ ତାର ଗୋଟେ। ସୋ ଆମେ ଏବେ ଆସି ପହଞ୍ଚିଗଲୁ ପାର୍ଲରରେ। ଆମେ ତ ଜାଣିନଥିଲୁ କେଉଁ ଦୁଇ ସାଇଡ଼୍ ଅଛି ପାର୍ଲର, ତ କେଉଁଟା ଜାଣିନଥିଲୁ ଆମେ। ସୋ ଜିଜୁଙ୍କୁ ଫୋନ୍ କରି ପଚାରିଲୁ, ସିଏ କହିଲେ ଏଇଟା ବୋଲି, because ସେ ଆଗରୁ ଜାଣିଛନ୍ତି। ଆଣ୍ଡ ତାଙ୍କର ଓନର୍ ଯିଏ
ମୁନା କିନ୍ତୁ ଜାଣିଛୁ ସେଇ ମୁନା ଯୋଉ
ଇଏ ତାଙ୍କର ଷ୍ଟାଫ୍ ଜଣେ ଥିଲେ, ପଚାରୁଥିଲେ। ସେଥିପାଇଁ ଦେନ୍ ମୁଁ ପଚାରିଲି କି ମୋ ଫେସ୍କୁ କେଉଁ ଫେସିଆଲ୍ଟା କଲେ ସୁଟ୍ ହେବ, କ'ଣ ହେବ କ'ଣ ନାହିଁ। ସେ କହିଲେ ଗୋଲ୍ଡ ଫେସିଆଲ୍ଟା ବୋଲି। ମୁଁ ତ ଘରୁ ଭାବିକି ଆସିଥିଲି ଆକ୍ଚୁଆଲି ଗୋଲ୍ଡ ଫେସିଆଲ୍ ହିଁ କରିବି ବୋଲି। ସୋ ସେ ସେମିତି ବି କହିଥିଲେ। ଦେନ୍ ଦିଦି ଥ୍ରେଡ଼ିଂ କରିବାକୁ ଆସିଥିଲେ। ତାଙ୍କର ଫେସିଆଲ୍ ହେବାର କୌଣସି ବି ଇରାଦା ନଥିଲା। ଯେମିତି ପାର୍ଲରରେ ଏଣ୍ଟ୍ରି କଲେ, ସିଏ ବି କହିଲେ ମୁଁ ବି ଫେସିଆଲ୍ ହେବି ବୋଲି। ସେଥିପାଇଁ ତାଙ୍କର ଫାଷ୍ଟ କରାହେଉଛି। ଦେନ୍ ତାଙ୍କର ହେଉଛି ସେଇଟା କ୍ଲିନଅପ୍ର ଡିଟାନ୍ଟା ହେଉଛି ତାଙ୍କର। ବର୍ତ୍ତମାନ ଷ୍ଟିମ୍ କରାହେଉଛି। ଚିନ୍ରେ ଯେଉଁ ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ଥାଏ, ସେସବୁ ରିମୁଭ୍ କରିବା ପାଇଁ ଷ୍ଟିମ୍ଟା ଦିଆହୁଏ, ମାନେ ଷ୍ଟିମ୍ ଦ୍ୱାରା ସେସବୁ ମେଲ୍ଟ ହେବ ବୋଲି। ଦେନ୍ ପିନ୍ ୟୁଜ୍ କରିକି, ଓ ମାଇ ଗଡ଼୍, ପିନ୍ ୟୁଜ୍ କଲେ ବହୁତ ଜୋରରେ ପେନ୍ ହୁଏ। ପିନ୍ ୟୁଜ୍ କରିକି ସେ ରିମୁଭ୍ କରନ୍ତି ଏସବୁ। ଦେନ୍ ମୁଁ ତ ଜାଣିନଥିଲି ଆଗରୁ, ସେ ଦିଦି ହିଁ କହିଲେ ଏମିତି ହେବ ବୋଲି ସବୁ। କି ଗରମ ଲାଗୁଥିଲା, ମୁହଁରେ ବି ଦେଇଥିଲେ ସେ। ଦେନ୍ ମୁଁ ନିଜକୁ ଫେସ୍ରେ ଟିକେ ଦେଖୁଥିଲି କି ଫାର୍ଷ୍ଟ ଷ୍ଟେପ୍ କଲା ପରେ ମୋ ଫେସ୍ରେ କ'ଣ ମାନେ ଚେଞ୍ଜ ଆସିଛି। ବଟ୍ ମୋ ଫେସ୍ ବହୁତ ସ୍ମୁଥ୍ ଦେଖାହେଉଛି, ଦେଖିପାରୁଥିବେ ଆପଣମାନେ, ବହୁତ ସ୍ମୁଥ୍ ଦେଖାହେଉଛି ମୋର।
ରିମୁଭ୍ କରିକି ଏବେ ଡିଟାନ୍ ଆରମ୍ଭ ହେଲା ମୋର।
ୱେଲ୍, ମୁଁ ଏଠି ଶୋଇକି ଭାବୁଥିଲି କି ଏମିତି ଫେସ୍ ପ୍ୟାକ୍ ଲଗେଇଲା ପରେ ଖାଲି ମସାଜ ହିଁ କରିଥାନ୍ତେ 15 ମିନିଟ୍ ଯାଏଁ। 15 ମିନିଟ୍ ୟାର ଶୁଖିବା ପାଇଁ ୱେଟ୍ କରିଦେଇଥିଲେ ମୋତେ। ଆହା, କି କଷ୍ଟ! ସେତିକି ଟାଇମ୍ ମସାଜ କଲେ ମୁଁ ଶାନ୍ତିରେ ଶୋଇପଡ଼ିଥାନ୍ତି ୟାର। ଦିଦିଙ୍କ ମସାଜ ବହୁତ ବଢ଼ିଆ। କି ମସାଜ ୟାର!
ଆପଣ ଏମିତି ଯଦି କରିଗଲେ
ମସାଜ ଦିଦି ବହୁତ ବଢ଼ିଆ କରନ୍ତି, ମାନେ ମ୍ୟାମ୍ ଜଣକ ମସାଜ ବହୁତ ବଢ଼ିଆ କରନ୍ତି। ଏବେ ଡିଟାନ୍ଟା ଦିଦିର ବି ହେଉଛି। ମୋର ଗୋଲ୍ଡର ଡିଟାନ୍ଟା ହେଉଥିଲା, ତାଙ୍କର କ୍ଲିନଅପ୍ର ଡିଟାନ୍ଟା ହେଉଛି ଏବେ। ଆକ୍ଚୁଆଲି ଏଇଟା ଆରମ୍ଭ ହେଇନି, ସେ ହେୟାରକୁ ପ୍ରୋଟେକ୍ଟ କରୁଛନ୍ତି, ଯେମିତି ହେୟାରଟା ଫେସ୍ରେ ନ ପଡ଼େ। ଦେନ୍ ତାଙ୍କର ଯଦି ପଡ଼ିଯାଏ ନା, ତାହେଲେ ଯେଉଁ ଡିଟାନ୍ଟା ହେଇଥିବ ତା'ର ଇଫେକ୍ଟ ଆସିବ, ନେଗେଟିଭ୍ ପ୍ରଭାବ କ'ଣ ଦେଖେଇବ ସିଏ। ସେଇଥିପାଇଁ ଦିଦି ସେଇଟା ହେୟାର ବ୍ୟାଣ୍ଡ କରିଦିଅନ୍ତି। ଦେଖନ୍ତୁ ଆଗକୁ ଦିଦି କ'ଣ କ'ଣ ସବୁ ଫେସ୍ରେ ୟୁଜ୍ କରୁଛନ୍ତି, କେମିତି କ'ଣ ସବୁ ମସାଜ କରୁଛନ୍ତି। ମୁଁ ଟିକେ ଭିଡ଼ିଓ କରିକି ମୁଁ ନିଜକୁ ଦେଖୁଥିଲି କି ମୁଁ ଏମିତି କାଳିକୁଟର ହେଇକି କେମିତି ଦେଖାହେଉଛି। ଭାବିଲି ଗୋଲ୍ଡ ଫେସିଆଲ୍ରେ, ମାନେ ଗୋଲ୍ଡ କିଛି ଫେସ୍ରେ ଲଗା ହେବ, ଗୋଲ୍ଡ କ୍ରିମ୍ କିଛି। ସୋ ସେମିତି କିଛି ହେଲାନି। ଦିଦି ଏଇଠି ମୋର ରିମୁଭ୍ କରିଦେଲେ। ଦେନ୍ ଲାଷ୍ଟରେ ଦିଦିଙ୍କର ଥ୍ରେଡ଼ିଂ ହେଉଛି, ମାନେ ମୋ ଦିଦିର ଥ୍ରେଡ଼ିଂ ହେଉଛି। ତାପରେ ମୋର ବିଫୋର୍ ଆପଣ ତ ପିକ୍ଚର୍ ଭିଡ଼ିଓରେ ଦେଖିଥିଲେ, ଆଣ୍ଡ ଆଫ୍ଟର୍ ଆପଣଙ୍କୁ ଦେଖେଇବି। କହିବେ ଆକ୍ଚୁଆଲି ମୋର ଯେଉଁ ଏତେ 1500 ଟଙ୍କା ୱେଷ୍ଟ ହେଲା, ମାନେ ୱେଷ୍ଟ ହେଲା ନା ପ୍ରଫିଟ୍ ହେଲା ମୋତେ? ସୋ ଏବେ ମୁଁ ରେଡ଼ି। ଦେଖନ୍ତୁ ବି ମୋ ଫେସ୍ ଆଉ କୁହନ୍ତୁ କି ମୋର ମାନେ ପଇସା ଠିକ୍ ଜାଗାରେ ୱେଷ୍ଟ, ମାନେ ଠିକ୍ ଜାଗାରେ ଲଗେଇଛି ୟା ଫିର୍ ଭୁଲ ହେଇଗଲା ପାର୍ଲର ଯାଇକି, କୁହନ୍ତୁ ପ୍ଲିଜ୍। ଆଣ୍ଡ ଦେଖା ନେକ୍ସଟ ଭିଡ଼ିଓରେ। Thanks for watching.